ଜଗତସିଂହପୁର ଏସ୍ବିଏମ୍ କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ରେ ମିଥ୍ୟା ରେଜିଷ୍ଟ୍ରେସନ ନମ୍ବର ପକାଇ ଦେଇଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗରେ ଗଣଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। କଲେଜ କର୍ତ୍ତୃପକ୍ଷ ଜାଣିଶୁଣି ଏଭଳି କରିଥିବା ଛାତ୍ରଛାତ୍ରୀ କହିଛନ୍ତି। ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ଧାରଣାସ୍ଥଳରେ ପହଞ୍ଚିଥିଲେ ବିଧାୟକ ବିଷ୍ଣୁ ଦାସ। ପିଲାମାନଙ୍କ ଦାବିକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ବିଷ୍ଣୁ ଦାସ କହିଛନ୍ତି।
ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାର ଏ ବିଷୟରେ ଗଭୀର ଭାବରେ ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ।
କେତେ ଦିନ ଭିତରେ ହେବ ବୋଲି ଆଶା କରୁଛନ୍ତି?
ମୋର ଅନୁମାନ ଯେ ମାସକ ଭିତରେ ପ୍ରାୟ ସମାଧାନ ହେଇଯିବ ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବେ ଏ କାର୍ଯ୍ୟ, ଏ ପିଲାଙ୍କର ସମସ୍ୟାକୁ ତାକୁ ନିଜେ ହୃଦୟଙ୍ଗମ କରିଛି ଏବଂ ସରକାରଙ୍କ ସହିତ ଆଲୋଚନା କରିଛି। ମାନନୀୟ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛି। କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର।